ସକାଳ 9ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ଏହାରି ଭିତରେ ମୈଦାନରେ 5 ଜଣ ପ୍ରାର୍ଥୀ ରହିଛନ୍ତି। ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଦିଲ୍ଲୀପ ରାୟଙ୍କୁ ଦଳ ସମର୍ଥନ କରିଛି। ସେହିପରି ଭାବରେ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ଡାକ୍ତର ଦତ୍ତେଶ୍ୱର ହୋତା ବିଜେଡି ସମର୍ଥିତ ପ୍ରାର୍ଥୀ ଭାବରେ ମୈଦାନକୁ ଓହ୍ଲାଇଛନ୍ତି। ଆପଣ ଏହି ଦୃଶ୍ୟ ଦେଖୁଛନ୍ତି ସିଧାସଳଖ। ଇଏ ମତଦାନ ପ୍ରକ୍ରିୟା ଚାଲିଛି, ଜଣକ ପରେ ଜଣେ ବିଧାୟକ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। କିନ୍ତୁ ୟା ଭିତରେ କିଛି ଚର୍ଚ୍ଚିତ ଚେହେରା ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଛି। କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖିଲେ ଯେ ରାଜ୍ୟସଭା ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି 2026ରେ, କାରଣ ଏଠି ଘୋଡ଼ା ବେପାର କଥା ଉଠିଛି, ଡିଲ୍ କଥା ବା ହର୍ସ ଟ୍ରେଡିଂ କଥା ଉଠିଛି, ବିଭିନ୍ନ ଡିଲ୍ କଥା ଉଠିଛି। ଆପଣ ଯଦି ଦେଖିବା, ବେଙ୍ଗାଲୁରୁର ରିସୋର୍ଟ ପଲିଟିକ୍ସ କଥା ମଧ୍ୟ ସାମ୍ନାକୁ ଆସିଛି। କିଏ ସିକନ୍ଦର ହେବେ, କିଏ ଧୁରନ୍ଧର ହେବେ ବା ଫଳାଫଳ କ'ଣ ରହିବ, ତାହା ତ 5ଟା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଚଳିତ ରାଜ୍ୟସଭା ନିର୍ବାଚନ ବେଶ ରୋଚକ, କାରଣ ପୂର୍ବ ନିର୍ବାଚନ ଗୁଡ଼ିକରେ ଆମେ ଦେଖିଛେ ଯେ ସହମତି ଭିତରେ କୋଉଠି ନା କୋଉଠି ନିର୍ବାଚନ ହୋଇଥାଏ। ତେଣୁ ଏଥିରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଥିରେ 5 ଜଣ କ୍ୟାଣ୍ଡିଡେଟ୍ ମଇଦାନକୁ ଓହ୍ଲାଇଛନ୍ତି ଏବଂ 5 ଜଣ କ୍ୟାଣ୍ଡିଡେଟ୍ ଭିତରେ ଚତୁର୍ଥ ଆସନକୁ ନେଇ ଛକାପଞ୍ଝା ଜାରି ରହିଛି। ଆଉ ସେଥିପାଇଁ ବିଗତ ଦିନମାନଙ୍କରେ ତମାମ ଡିଲ୍ ବା ତମାମ ପ୍ରକ୍ରିୟା କରାଯାଇଥିଲା। ତେଣୁ ଆ ଭିତରେ ଯଦି ଦେଖିବା, କ୍ରସ୍ ଭୋଟିଂର ଭୟ ରହୁଛି, ବିରୋଧୀଙ୍କର ଭୂମିକା ସନ୍ଦେହରେ ରହୁଛି। ବିଜେଡି ଏବଂ କଂଗ୍ରେସର କିଛି ବିରୋଧୀ ରହିଛନ୍ତି, କିଛି ବିଧାୟକ ରହିଛନ୍ତି, ତାଙ୍କର ଭୂମିକାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଆମ ସହିତ ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର, ଦୀର୍ଘ ସମୟ ଧରିକି ଆଲୋଚନା କରୁଥିଲେ। ସୁଦର୍ଶନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏଇଥିପାଇଁ, କାରଣ ଆପଣ ଟିକେ ପୂର୍ବରୁ ଯେଉଁ କଥା କଣ୍ଟିନ୍ୟୁ କରୁଥିଲେ ଯେ ବିଜେପି ଦିଲ୍ଲୀପ ରାୟଙ୍କୁ କାହିଁକି କ୍ୟାଣ୍ଡିଡେଟ୍ ଭାବରେ ଉଭା କରାଗଲା, ତାକୁ ପୁଣି ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଭାବରେ ଉଭା କରିବାର ଆବଶ୍ୟକତା ବା ଉଦ୍ଦେଶ୍ୟ କ'ଣ? ଯେମିତି ଆପଣ କହିଲେ ଯେ ଏଇଠୁ ହିଁ ହର୍ସ ଟ୍ରେଡିଂ ଆରମ୍ଭ ହୋଇଯାଇଛି।
ନା, ଏଇଥିପାଇଁ କହିଲି, ତାର ପ୍ରମାଣ ହେଉଛି ଯେ ମୁଖ୍ୟ ବିରୋଧୀ ଦଳ ବିଜେଡିର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରାର୍ଥୀ ଘୋଷଣା କଲେ, ସେ କଂଗ୍ରେସକୁ ସିପିଏମକୁ ଆଗରୁ କନଫିଡେନ୍ସକୁ ନେଇ ସାରିଛନ୍ତି।
ବିଲକୁଲ।
ତେଣୁ ବିରୋଧୀ ଦଳ ଗୋଟେ ପଟେ ରହିଲେ, ତାଙ୍କ ଦଳର ଅଫିସିଆଲ ପ୍ରାର୍ଥୀ 3 ନମ୍ବର ଇଏ ପାଇଁ, ରାଜ୍ୟସଭା ସିଟ୍ ପାଇଁ ସିଏ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଘୋଷଣା କରିସାରିଲେ।
ହୁଁ ହୁଁ
ଚତୁର୍ଥ ପ୍ରାର୍ଥୀ ସିଏ କହିଲେ ଆମର ଏଇଟା କମନ ପ୍ରାର୍ଥୀ। ତେଣୁ କମନ ପ୍ରାର୍ଥୀ ଇମିଡ଼ିଏଟ୍ କଂଗ୍ରେସ ରେସ୍ପଣ୍ଡ କଲା, କିଛି ସମୟ ପରେ ସିପିଏମ୍ ରେସ୍ପଣ୍ଡ କଲା। ସେମାନେ ରେସ୍ପନ୍ସିବୁଲ ପଲିଟିକାଲ ପାର୍ଟି ହିସାବରେ। ବିଜେପି ସେତେବେଳେ ଯାଇ ନୀରବ କାହିଁକି ଥିଲେ? ବିଜେପି ନିଜର ଦଳୀୟ ପ୍ରାର୍ଥୀ ଘୋଷଣା କରିଥାନ୍ତେ, ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନ ପ୍ରାର୍ଥୀ କଥା ବିଚାର କରିଥାନ୍ତେ।
ହୁଁ ହୁଁ ହୁଁ
ଯେଉଁ ଆଲୋଚନା ହେଉଥିଲା ବିଜେପି ଆଉ ଜଣେ ଡାକ୍ତର କାହାକୁ ଆଣିବେ ସ୍ୱାଧୀନ, ତାଙ୍କୁ ଡକ୍ଟର ହୋତାଙ୍କୁ ମାନେ ଇଏ କଣ୍ଟେଷ୍ଟ ପାଇଁ, ହଠାତ୍ ଯିଏ ବିଜେପିର ଆଜି ପର୍ଯ୍ୟନ୍ତ ଥିଲେ, ଯିଏ ବିଜେପିରୁ ବିଧାୟକ ନିର୍ବାଚିତ ହୋଇଥିଲେ, ବିଜେପି ପୂର୍ବ ସରକାରରେ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ସେ କେବେ ଇସ୍ତଫା ଦେଲେ ଆମେ ଜାଣିନୁ ଗଣମାଧ୍ୟମରେ କି ପ୍ରେସ୍ କନଫରେନ୍ସରେ।
ହୁଁ ବିଲକୁଲ। ଆଚ୍ଛା,
ହଠାତ୍ ସେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଦିଲ୍ଲୀପ ରାୟ କାହିଁକି ଆସିଲେ ସିନ୍କୁ? ଆଉ ତାକୁ ଇମିଡ଼ିଏଟ୍ ବିଜେପିର ରାଜ୍ୟ ସଭାପତି ଘୋଷଣା କରୁଛନ୍ତି, ଆମେ ତାକୁ ସପୋର୍ଟ କରୁଛୁ।
ତାହେଲେ ଆପଣ କ'ଣ ଭାବୁଛନ୍ତି? ହଁ।
ସିଏ ଦଳୀୟ ପ୍ରାର୍ଥୀ ହିସାବରେ ଯାଇକିରି ନୋମିନେସନ, ଯେଉଁପଟେ ଆପଣ ସେ ସମୟର ଭିଜୁଆଲ ଦେଖିବେ, ବିଜେପିର ଅଫିସିଆଲ ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ଯାଇକିରି ନୋମିନେସନ ଫାଇଲ କରୁଛନ୍ତି।
ହୁଁ ହୁଁ ହୁଁ
What does it mean? What does it show? ଏଇଟା ଏଥିରୁ ଜଣାପଡ଼ୁଛି ବିଜେପି ଏଟାକୁ ଗୋଟେ ପ୍ରକାର ହର୍ସ ଟ୍ରେଡିଂ ପାଇଁ ଓପନ କରିଦେଲା।
ବିଲକୁଲ।
ତେଣୁ ଦିଲ୍ଲୀପ ରାୟଙ୍କ ନାଁ କାହିଁକି ଆସିଲା? ସିଏ ପାରିବେ ସମସ୍ତିକି, ସବୁ ଦଳରେ ତାଙ୍କ ଲୋକ ରାଜନୀତିରେ।
ତେଣୁ ଦିଲ୍ଲୀପ ରାୟ ରାଜନୀତିରେ ଧୁରନ୍ଧର, ପୋଖତ। ତେଣୁ ଆପଣ କ'ଣ ଭାବୁଛନ୍ତି ଯେ 2002 ଭଳି ସିଚୁଏସନ ହବ 2026?
2002, 2002 ଅଲଗା, 2026 ଅଲଗା, ପରିସ୍ଥିତି ଏବେ ଅଲଗା।
କାହିଁକି ଅଲଗା?
ଶୁଣନ୍ତୁ, ଏବେ ପଲିଟିକାଲ ପାର୍ଟି ମାନେ ଆଇଡିଓଲୋଜିକାଲି ବହୁତ ଷ୍ଟ୍ରଙ୍ଗ। ସେମାନେ ପାର୍ଟି, ସେ ଯେଉଁ ବିଧାୟକ ବା ବିଧାୟିକା ଯଦି ବାଇଚାନ୍ସ, କାରଣ ଏଜେଣ୍ଟକୁ ଦେଖେଇକିରି ଆପଣଙ୍କୁ ଭୋଟ ସାବ୍ୟସ୍ତ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଆପଣ ପ୍ରତି ଦଳର ଏଜେଣ୍ଟ ସେଇଠି ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀ ଛାଡ଼ିଦେଲେ ଆଉ ସବୁ ଏଜେଣ୍ଟ ଅଛନ୍ତି। ଏଥିରେ ଆଉ ଗୋଟେ ଟେକ୍ନିକାଲ ଜିନିଷ ଅଛି ଯେ ଆପଣଙ୍କର କୋଟା, ଆପଣଙ୍କ ଓଡ଼ିଶା ବିଧାନସଭାର ଯେତେ ସିଟ୍ ଅଛି, ଆମର ଜଣେ ପ୍ରଥମ ପସନ୍ଦର ଭୋଟ ଜଣେ ପ୍ରାର୍ଥୀ, ଅଫିସିଆଲ ପ୍ରାର୍ଥୀ 30ଟି ଭୋଟ ପାଇବା ନିହାତି ଦରକାର।
ହୁଁ
30ଟି ଭୋଟ କ୍ରମରେ 4 ଜଣ ପ୍ରାର୍ଥୀ କିଏ କିଏ ପାଉଛନ୍ତି ଦେଖିବା କଥା।
ହୁଁ
ଯଦି ଚତୁର୍ଥ ପ୍ରାର୍ଥୀ କମିଗଲା, ତାହେଲେ ସିଏ ବି ରେସ୍ରୁ ବାହାରି ଯିବେ ଆପେ ଆପେ ଟେକ୍ନିକାଲି, ଆଉ ସେମାନେ ତାଙ୍କ ଭୋଟ ଟ୍ରାନ୍ସଫର ହେଇଯିବ।
ହୁଁ ହୁଁ
ଯଦି ଜଣେ ପ୍ରାର୍ଥୀ ଅଧିକ ଭୋଟ ପାଇଗଲା, ସପୋଜ 30ଟି ଭୋଟ ଦରକାର, 34ଟି ପାଇଲା, ଆଉ 4ଟି ଭୋଟ ସିଏ ଯେଉଁମାନେ ସେକେଣ୍ଡ ପ୍ରିଫରେନ୍ସ ସେଥିରେ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ବିଲକୁଲ। ତେବେ ଟିକେ ସଂଖ୍ୟା ଗଣିତ ଉପରେ ମଧ୍ୟ ଆମେ ନଜର ପକେଇବା। ବିଲକୁଲ ସାର୍, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଭୋଟ ପଡ଼ି ଚାଲିଛି ଏବଂ କିଛି ଏଭଳି ବିଧାୟକ ରହିଛନ୍ତି ଯାହାଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଭୟ ବିରୋଧୀ ଦଳରେ। ତେଣୁ ତମାମ ଆଲୋଚନା ଚାଲିଛି। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଏ ବାବଦରେ ଅନେକ କିଛି ତାଙ୍କର ମତ ମନ୍ତବ୍ୟ ରଖୁଥିଲେ ଏବଂ ଲକ୍ଷ୍ମଣ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜେପି ମୁଖପାତ୍ର। ଲକ୍ଷ୍ମଣ ବାବୁ, ସୁଦର୍ଶନ ବାବୁ ଯେଉଁ ପ୍ରଶ୍ନ ଉଠାଉଛନ୍ତି ଯେ ଆପଣଙ୍କ ପାଖରେ ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆପଣ ଦିଲ୍ଲୀପ ରାୟଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଓହ୍ଲାଇଲେ ଏବଂ ଯଦି ଦେଖିବା ଆଉ କାହାକୁ ବି ଆପଣ ପ୍ରାର୍ଥୀ କରିପାରିଥାନ୍ତେ?
ଦେଖନ୍ତୁ, ପ୍ରଥମ କଥା ବରିଷ୍ଠ ସାମ୍ବାଦିକ ସୁଦର୍ଶନ ବାବୁ ଯେଉଁ କଥା କହିଲେ ସେ କଥାର କ୍ଲାରିଟି ମୁଁ ଟିକେ ରଖୁଛି।
ହୁଁ ହୁଁ
ସୁଦର୍ଶନ ବାବୁ କହିଲେ ଆମେ ପ୍ରାର୍ଥୀ କରିଛୁ ଦିଲ୍ଲୀପ ରାୟଙ୍କୁ, ଆଦୌ ନୁହଁ, ସେ ସ୍ୱାଧୀନ ଭାବେ ପ୍ରାର୍ଥୀ ଅଛନ୍ତି, ଆମେ ସପୋର୍ଟ କରୁଛୁ, ଏଇଟା ନିଶ୍ଚିତ କଥା।
ହୁଁ
ଦ୍ୱିତୀୟ କଥା, ସୁଦର୍ଶନ ବାବୁ କହିଲେ ଯେ ସେ ତ ବିଜେପିରେ ଥିଲେ, ରେଜିଗ୍ନେସନ୍ କେବେ ଦେଲେ ଯେ ସ୍ୱାଧୀନ ପ୍ରାର୍ଥୀ ହେଲେ? ଜଣେ ପୂର୍ବଦିନ ମଧ୍ୟ ରେଜିଗ୍ନେସନ୍ ଦେଇକି ତାପରେ ସ୍ୱାଧୀନ ପ୍ରାର୍ଥୀ ନିଜକୁ ଘୋଷଣା କରିପାରିବ। ସେ ଆଫିଡେଭିଟ୍ ଦେଇଛନ୍ତି ମୁଁ ସ୍ୱାଧୀନ ପ୍ରାର୍ଥୀ।
ହୁଁ ହୁଁ
ସେ କାରଣରୁ କେହି ବି କେହି କୌଣସି ବି ଦଳରୁ ରେଜିଗ୍ନେସନ୍ ଦେଇକି ସ୍ୱାଧୀନ ପ୍ରାର୍ଥୀ ହେଇପାରିବ। ଆଉ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରିବା ଆମର ଗୋଟେ ବହୁତ ବଡ଼ ନୈତିକ କର୍ତ୍ତବ୍ୟ, କାରଣ ଆମ ପାଖରେ 22 ସଂଖ୍ୟା ଅଛି, ସମ୍ପୂର୍ଣ୍ଣ ସଂଖ୍ୟା 30 ଆମ ପାଖରେ ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ସେ କାରଣରୁ ସ୍ୱାଧୀନ ପ୍ରାର୍ଥୀ ଯିଏ ଯାଇକି କେନ୍ଦ୍ରରେ କାମ କରିପାରିବେ, ଓଡ଼ିଶାର ସ୍ୱାର୍ଥକୁ ସେଇଠି ଭଲ ଭାବେ ଉପସ୍ଥାପନ କରିପାରିବେ, ବିଭିନ୍ନ ମିନିଷ୍ଟ୍ରି ସହିତ ଯୋଗାଯୋଗ ରଖିକି ଓଡ଼ିଶା ପାଇଁ କିଛି ବ୍ୟବସ୍ଥା କରିପାରିବେ, ଏସବୁ ଦୃଷ୍ଟିରୁ ଶ୍ରେଷ୍ଠ କ୍ୟାଣ୍ଡିଡେଟ୍ ହିସାବରେ ଆମେ ତାଙ୍କୁ ଦେଖିଲୁ, ଲୋକ ଦେଖିଛନ୍ତି, ସାରା ଓଡ଼ିଶାର ଲୋକ ବି ଜାଣିଛନ୍ତି ଯେ ଦିଲ୍ଲୀପ ରାୟ ନୀଳମଣି ରାଉତରାୟଙ୍କ ନାତି, ସେ କାମ କରିପାରିବେ, ଆଗରୁ କାମ କରିଛନ୍ତି, ମିନିଷ୍ଟ୍ରି ହିସାବରେ ରହିକରି କାମ କରିଛନ୍ତି, ଜନପ୍ରତିନିଧି ହିସାବରେ ମଧ୍ୟ ଲୋକଙ୍କର କାମ କରିଛନ୍ତି।
ଓକେ,
ତେଣୁ ଆମେ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେତେବେଳେ ସମର୍ଥନ ଦେଉଛୁ, ଏଇଟା ଆମର ନୈତିକ କର୍ତ୍ତବ୍ୟ।
ବିଲକୁଲ।
ସେକେଣ୍ଡ କଥା, ହର୍ସ ଟ୍ରେଡିଂ କଥା ଯେଉଁଟା ସୁଦର୍ଶନ ଭାଇ କହିଲେ, ସେ କଥା ସହିତ ମୁଁ ଆଦୌ ଏକମତ ନୁହେଁ।
ହୁଁ
ଏ ଶବ୍ଦଟା ଗୋଟେ ଅପଶବ୍ଦ ହେଇଗଲାଣି ରାଜନୀତିରେ, କାରଣ ଗତ 2 ଦିନ ତଳେ ଦୁଇଟା ଯାକ ରାଜନୀତି ଦଳ କଂଗ୍ରେସ ଏବଂ ବିଜେଡି ସେମାନେ ହର୍ସ ଟ୍ରେଡିଂ, ହର୍ସ ଟ୍ରେଡିଂ ଏ କଥା ତ କହୁଥିଲେ, ଘୋଡ଼ା ବେପାର ଘୋଡ଼ା ବେପାର।
ହୁଁ ହୁଁ
ନବୀନ ବାବୁ 24 ବର୍ଷର ଚିଫ୍ ମିନିଷ୍ଟର ରହିକି ରାଜନୀତିରେ ପୋଖତ କେତେ ଦୂର ହେଇଛନ୍ତି ମୁଁ ଜାଣିନି, ସିଏ ମଧ୍ୟ ହର୍ସ ଟ୍ରେଡିଂ ୱାର୍ଡ ୟୁଜ୍ କରିଛନ୍ତି। କାହା ପାଇଁ ୟୁଜ୍ କରିଛନ୍ତି? ତାଙ୍କ ପାଖରେ ତ ସଂଖ୍ୟା ନାହିଁ। ସେ ଯେତେବେଳେ
ସେ ତ ସିଧାସଳଖ କହିଛନ୍ତି ଭାରତୀୟ ଜନତା ପାର୍ଟି ହର୍ସ ଟ୍ରେଡିଂ କରୁଛି ବୋଲି।
ଦେଖନ୍ତୁ, ଯେଉଁମାନେ କହୁଛନ୍ତି ହର୍ସ ଟ୍ରେଡିଂ କଥା, ସେମାନେ ସେ ଶବ୍ଦ ବ୍ୟବହାର ଯେଉଁ କରୁଛନ୍ତି, ଆମେ ସେଥିପାଇଁ ଦୁଃଖିତ। ଆଉ ସେମାନେ ଯଦି ହର୍ସ ଟ୍ରେଡିଂର ବିପକ୍ଷରେ ଅଛନ୍ତି, ନିଜ ଦଳକୁ ଆଗେ ସମ୍ଭାଳନ୍ତୁ। କଂଗ୍ରେସ ଏବଂ ବିଜେଡି ଗତକାଲିଠାରୁ ଚିତ୍କାର କରିକି ନିଜ ଦଳର ସଠିକତା ଲୋକଙ୍କ ପାଖରେ ରଖିପାରୁନାହାନ୍ତି।
ବିଲକୁଲ।
ଯେଉଁମାନେ ଦଳରେ ଶୃଙ୍ଖଳା ରଖିପାରୁନାହାନ୍ତି, ଦଳରେ ନିଜର ଶାସନ ଠିକ୍ ରଖିନାହାନ୍ତି, ସେମାନେ ରାଜ୍ୟରେ ଶାସନ କରିବେ, ଦେଶରେ ଶାସନ କରିବେ?
ହୁଁ ଆଚ୍ଛା
ଏ କଥାର ଉତ୍ତର ରାଜ୍ୟବାସୀ ତ ଜାଣିସାରିଛନ୍ତି। ଏମାନେ ନିଜ ଦଳକୁ ସମ୍ଭାଳି ପାରୁନାହାନ୍ତି ଏବଂ 24 ବର୍ଷ ଧରିକି ତାଙ୍କ ଦଳର ବିଧାୟକମାନଙ୍କୁ କିଭଳି ଶୋଷିତ, ବଞ୍ଚିତ, ଅବଦମିତ, ନିଷ୍ପେଷିତ, ତଳିତଳାନ୍ତ କରି ରଖିଥିଲେ, କାହାକୁ ଟେଣ୍ଟ ବନ୍ଦ ହେଉଥିଲେ, କାହାକୁ ଟ୍ରାଫିକ୍ ଜଗାଉଥିଲେ, ଏ କଥା କ'ଣ ଓଡ଼ିଶା ଲୋକ ଦେଖିନାହାନ୍ତି?
ଆଚ୍ଛା,
ଏ କଥା କ'ଣ ସୁଦର୍ଶନ ବାବୁ ଦେଖିନାହାନ୍ତି? ତେଣୁ ସେ ଦୁଇଟା ଦଳ ଯେଉଁ ଅପଶବ୍ଦ କହୁଛନ୍ତି 2 ଦିନ ଧରିକି, ମୁଁ ସୁଦର୍ଶନଙ୍କୁ ଅନୁରୋଧ କରିବି ସେ ଅପଶବ୍ଦ ଆପଣ ବ୍ୟବହାର କରନ୍ତୁ ନାହିଁ।
ବିଲକୁଲ। ଏ ବାବଦରେ ହୁଏତ ଉଭୟ ଦଳର ମୁଖପାତ୍ର ଥିଲେ ହିଁ ସ୍ପଷ୍ଟୀକରଣ ରଖିପାରିଥାନ୍ତେ।
ରାଜନୀତିରେ ସ୍ୱଚ୍ଛ ଶବ୍ଦ, ସ୍ୱଚ୍ଛ ଭାବନା ଦରକାର।
ସାର୍, ଆଉ ଗୋଟେ କଥା କହିଲେ, ମୋଟ ଆପଣଙ୍କ ବିଧାୟକ ସଂଖ୍ୟା ରହୁଛି 82 ଏବଂ ମନମୋହନ ସୁଜିତକୁ ମିଶାଇକି ଯଦି ଭୋଟ ଦେବା ପରେ ଆଉ ବଳୁଛି 22। ତେଣୁ ଆଉ ଆପଣଙ୍କୁ 8 ଖଣ୍ଡ ଭୋଟ ଦରକାର ଯଦି ଦିଲ୍ଲୀପ ରାୟଙ୍କୁ ଜିତାଇବାକୁ ପଡ଼ିବ। 8 ଖଣ୍ଡ ଭୋଟ ଆପଣଙ୍କ ପାଖରେ ଅଛି, ଆପଣ କନଫିଡେଣ୍ଟ?
ଆମ ପାଖରେ 8 ଖଣ୍ଡ ଭୋଟ ଦଳରେ ନାହିଁ, ସ୍ପଷ୍ଟ କଥା।
ହଁ ହଁ ହଁ
କିନ୍ତୁ ଏ କଥା ଆମେ କହିପାରିବୁ, ଯଦି ଦିଲ୍ଲୀପ ରାୟଙ୍କର ବ୍ୟକ୍ତିତ୍ୱ, ଦିଲ୍ଲୀପ ରାୟଙ୍କର କାର୍ଯ୍ୟକଳାପ, ଦିଲ୍ଲୀପ ରାୟଙ୍କର ଅତୀତର କଥାବାର୍ତ୍ତା, ଇତିହାସ ଏବଂ କେନ୍ଦ୍ରରେ ତାଙ୍କର ଦବଦବା, ଏସବୁ କଥାକୁ ବିଶ୍ୱାସ କରିକି ବିବେକାନୁମୋଦିତ ଭୋଟ ଯଦି 8ଟି ମିଳିଲା କ'ଣ ଦୁଇଟା ଏକ ଦଳରୁ, ଆମେ ଅପିଲ କରିଛୁ।
ଆଚ୍ଛା। ନାଇଁ, ଆପଣ କନଫିଡେଣ୍ଟ ଅଛନ୍ତି କି ନାହିଁ କୁହନ୍ତୁ, ଆପଣ କନଫିଡେଣ୍ଟ?
କ'ଣ କହିଲେ? ଆମେ 100% କନଫିଡେନ୍ସ ଯେ ଏଇଭଳି ଗୋଟେ କ୍ୟାଣ୍ଡିଡେଟ୍କୁ ଆମେ ସମର୍ଥନ ଦେଉଛୁ, ସ୍ୱାଧୀନ ପ୍ରାର୍ଥୀକୁ, ଯାହାକୁ ଅନେକ ଲୋକ ପରାଧୀନ ନ ହେଇକି ସ୍ୱାଧୀନ ଭାବେ ମତାମତ ଦେବେ ଏବଂ ସେ ୱିନ୍ କରିବେ। ଏ କଥାର ସ୍ପଷ୍ଟତା ଆମ ପାଖରେ ଥିବା କାରଣରୁ ଆମେ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରିଛୁ।
ଓକେ ଓକେ। ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ଆସିବାକୁ ଚାହିଁବି ଯେ ଆପଣ ତ ଶୁଣିଲେ ପ୍ରତିକ୍ରିୟା ଡକ୍ଟର ଲକ୍ଷ୍ମଣ ପଣ୍ଡାଙ୍କର। ତ ବଡ଼ କଥା ହେଉଛି ଅନେକ କିଛି ଏମଏଲଏ ରହିଛନ୍ତି ଯେଉଁମାନଙ୍କ ଭୂମିକାକୁ ନେଇକି ଚର୍ଚ୍ଚା। ଆପଣ ଦେଖନ୍ତୁ ବିରୋଧୀ ବିଜେଡିରେ ଏବଂ କଂଗ୍ରେସରେ, ଖାସ କରି ଆପଣ ଦେଖନ୍ତୁ ସୋଫିଆ ଫିରଦୋସଙ୍କର ପ୍ରତିକ୍ରିୟା, ଆପଣ ସିଧାସଳଖ ଦେଖନ୍ତୁ। ଟିକେ ଅଟକିବାକୁ ଚାହିଁବ, ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ି ହେଇଛନ୍ତି। ସରୋଜ, କିଛି ଅପଡେଟ୍ ସୂଚନା ଆପଣଙ୍କ ପାଖରେ ରହୁଛି ବୋଧହୁଏ?
ନିହାତି ଭାବରେ ଯେଉଁମାନଙ୍କ ଉପରେ ଆଜି ତ ଅନେକ ନେତାଙ୍କ ଉପରେ, ବିଜେଡି କଂଗ୍ରେସ ନେତାଙ୍କ ଉପରେ ନଜର ମଧ୍ୟ ଥିଲା। ଆପଣ ଦେଖିବେ ଯେ ସୋଫିଆ ଫିରଦୋସଙ୍କ ଉପରେ ନଜର, ଦାଶରଥୀ ଗମାଙ୍ଗଙ୍କ ଉପରେ ନଜର, ଚକ୍ରମଣି କଅଁରଙ୍କ ଉପରେ ନଜର ଏବଂ ଚକ୍ରମଣି କଅଁର ମଧ୍ୟ କିଛି ସମୟ ପୂର୍ବରୁ ନିଜ ଭୋଟ ଦେଇକି ଯାଇଛନ୍ତି।
କିନ୍ତୁ ଭୋଟ ଦେଲା ପରେ ତାଙ୍କର ଯେଭଳି ଭାବରେ ସେ କୌଣସି ପ୍ରତିକ୍ରିୟା ନ ରଖିବା ଏବଂ ଯେଉଁ ଗେଟ୍ରେ ବାହାରିବା କଥା ଅନ୍ୟ ଗେଟ୍ରେ ବାହାରିବା, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅନ୍ୟ କିଛି ଇଙ୍ଗିତ କରିଛି। ହୁଏତ ସେ ବିଜୁ ଜନତା ଦଳକୁ ଭୋଟ ନ ଦେଇ ପାରନ୍ତି। ଯଦି ଭୋଟ ଦେଇଥାନ୍ତେ ତାହେଲେ ଯେଭଳି ବିଜୁ ଜନତା ଦଳ ବିଧାୟକମାନେ ଯେଉଁ ଗେଟ୍ରେ ବାହାରୁଛନ୍ତି ସେ ଗେଟ୍ରେ ବାହାରିଥାନ୍ତେ, କିନ୍ତୁ ସେ ଅନ୍ୟ ଗେଟ୍ରେ ବାହାରିବା, ଦୌଡ଼ିକି ପଳେଇବା, ଇଏ ଅନେକ କିଛି ସଂକେତ ଦେଉଛି ଚକ୍ରମଣି କରଙ୍କ କଥାରୁ। ତ ନିଶ୍ଚିତ ଭାବରେ ଚକ୍ରମଣି କରଙ୍କ ଉପରେ ନଜର ରହୁଛି। ପର ମୁହୂର୍ତ୍ତରେ ଜଣାପଡ଼ିବ ଯେ ସେ ଭୋଟ କାହାକୁ ଦେଇଛନ୍ତି ନା ଭୋଟଟି ନାକଚ ହେଇଛି, ପର ମୁହୂର୍ତ୍ତରେ ସେ କଥା ସ୍ପଷ୍ଟ ହେବ। ଅନ୍ୟପଟେ ଦେଖିବେ ଯେ ଦାଶରଥୀ ଗମାଙ୍ଗ ଯଦି ବା କଂଗ୍ରେସକୁ ଧରା ଛୁଆଁ ଦେଉନଥିଲେ, କିନ୍ତୁ ଯେତେବେଳେ କଂଗ୍ରେସ ବିଧାୟକ ଏକାଠି ହେଇକି ଆସୁଥିଲେ ବିଧାନସଭା ଭିତରକୁ, କିନ୍ତୁ ଦାଶରଥୀ ଗମାଙ୍ଗ ଏକା ଆସିଥିଲେ। ତ ଦାଶରଥୀ ଗମାଙ୍ଗଙ୍କ ଉପରେ ମଧ୍ୟ ନଜର ଅଛି, ସେ ଭିତରେ ଭୋଟ ଦେଉଛନ୍ତି ଏବଂ ଭୋଟ ଦେଲା ପରେ ତାଙ୍କର ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା ଯେ ବାସ୍ତବରେ ସେ କାହାକୁ ଭୋଟ ଦେଲେ, ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ ନା ନାଇଁ ସେପଟେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଲେ। ଦାଶରଥୀ ଗମାଙ୍ଗଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ତାଙ୍କର ଯେଭଳି ଢଙ୍ଗରେ ଆସିବା ଏବଂ ଯେଭଳି କଂଗ୍ରେସ ବିଧାୟକଙ୍କ ସହ ନ ଆସିବେ, ଏକା ଆସିବା, ତ ଅନ୍ୟ କିଛି ଇଙ୍ଗିତ କରୁଛି। ଭୋଟ ଦେଲା ପରେ ଏକଥା ସ୍ପଷ୍ଟ ହେବ। ଏବଂ ସୋଫିଆ ଫିରଦୋସଙ୍କ ଉପରେ ମଧ୍ୟ ନଜର ଅଛି, ନବ ମଲ୍ଲିକଙ୍କ ଉପରେ ମଧ୍ୟ ନଜର ଅଛି। ଏ ତମାମ ଅନେକ କିଛି ବିଧାୟକମାନେ ଅଛନ୍ତି ଯେଉଁମାନଙ୍କ ଉପରେ କିଛି ଦିନ ହେଲାଣି ସବୁ ଦଳ ନଜର ରଖୁଥିଲା, ଦଳକୁ ଧରାଛୁଆଁ ଦେଉନଥିଲେ, ଦଳ ଯେଉଁ ଦିଗ୍ଦର୍ଶନ ଦେଉଥିଲା ସେ ସେଥିରେ ପାର୍ଟିସିପେଟ୍ କରୁନଥିଲେ।
ବିଲକୁଲ
ତ ନିଶ୍ଚିତ ଭାବରେ ଅନେକ କିଛି ଚର୍ଚ୍ଚା ଆଲୋଚନା ଆକୁ ନେଇକି ହେଉଛି। ତ ଯେତେବେଳେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି, ଜଣକ ପରେ ଜଣେ ବର୍ତ୍ତମାନ ସମୟରେ ଆସି ଭୋଟ ଦେଉଛନ୍ତି। ଆପଣ ଦେଖିବେ ରମେଶ ଜେନା ମଧ୍ୟ ଆସିଛନ୍ତି ଏବଂ ଏଠି ମଧ୍ୟ ଭୋଟ ଦେବା ପାଇଁ ରମେଶ ଜେନା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଥିଲା, ରମେଶ ଜେନା ମଧ୍ୟ ପହଞ୍ଚିଛନ୍ତି। ରମେଶ ବାବୁ, ଆପଣ ପହଞ୍ଚିଛନ୍ତି, ଆପଣଙ୍କ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ରମେଶ ଜେନା ଆସିବେନି ହେବେନି, କେମିତି ଦେଖି ଭୋଟ ଦେବେ ଆପଣ?
କିଏ କହୁଥିଲା? କିଏ କହୁଥିଲା ମୁଁ ଆସିବିନି କରିବିନି ବୋଲି?
ଆପଣ ପହଞ୍ଚିଲେ କେଉଁଭଳିଆ ପ୍ରାର୍ଥୀ ଯୋଉ କ୍ୟାଣ୍ଡିଡେଟ୍ ଦିଆଯାଇଛି, କମନ କ୍ୟାଣ୍ଡିଡେଟ୍, ଆପଣ ଭୋଟ ଦେବେ?
ଯାହାକୁ କହିଛନ୍ତି ତାକୁ ଦେବା।
ଦଳ ଯୋଉ ନିଷ୍ପତ୍ତି ସେଇ ନିଷ୍ପତ୍ତି ଆଧାରରେ ଯିବ,
ଶୁଣ ଶୁଣ, ଭୋଟ କାହାକୁ କିଏ ଦିଅନ୍ତି କିଏ କୁହନ୍ତି ନାହିଁ, ବୁଝିଲେ ନା ନାଇଁ?
କିନ୍ତୁ ଦେଲା ପରେ ତ ଦେଖାଯାଏ।
ସେଥିପାଇଁ ହଁ, ଯାହା ପ୍ରକ୍ରିୟା ଥିବ ତାକୁ ମାନିକି ଆମେ କାମ କରିବା କଥା।
କିନ୍ତୁ ଦଳ ନିଷ୍ପତ୍ତି ନେଇଛି ଦତ୍ତେଶ୍ୱର ହୋତାଙ୍କୁ ଦେବା ପାଇଁ।
ହଁ, ଦଳ ନିଷ୍ପତ୍ତି ନେଇଛନ୍ତି, ହେଲା। ଆମେ ଭୋଟ ଦେବାକୁ ଯାଉଛୁ ଏବେ, ନ ଦଉଣୁ କାହିଁକି ଏତେ ସବୁ ହଉଛି?
ନିଶ୍ଚିତ ଭାବରେ ରମେଶ ଜେନାଙ୍କ ଉପରେ ମଧ୍ୟ ନଜର ଥିଲା ଏବଂ ରମେଶ ଜେନା ମଧ୍ୟ ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ। କାରଣ ରମେଶ ଜେନା ଯେଉଁ କଥା କଂଗ୍ରେସରେ ଅତି ଚର୍ଚ୍ଚା ଆଲୋଚନା ହେଉଥିଲା, ରମେଶ ଜେନା କାହାକୁ ଭୋଟ ଦେଉଛନ୍ତି ଏବଂ ସେଇ ହିସାବରେ ରମେଶ ଜେନା ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି ବିଧାନସଭାରେ। ସେ କିଛି ସମୟ ପୂର୍ବରେ ଭୋଟ ଦେଇକି ବାହାରିବେ ଏବଂ ଅନ୍ୟ କିଛି ବିଧାୟକମାନଙ୍କ ଅଛନ୍ତି ଯେଉଁମାନଙ୍କ ଉପରେ ଆଜି ଦିନ ତମାମ ନଜର ରହିବ ଯେ ଦଳ ତାଙ୍କ ଉପରେ ମଧ୍ୟ ନଜର ରଖିଛି।
ବିଲକୁଲ
ଦଳ ଅନେକ ବୁଝାଉଛି, ଯେଉଁମାନେ ଅସନ୍ତୁଷ୍ଟ ନେତା ଅଛନ୍ତି ତାଙ୍କୁ ମଧ୍ୟ ଦଳ ଅନେକ ସମୟରେ ବୁଝାଉଛି ଯେ ଦଳ ଯେଉଁ ପ୍ରାର୍ଥୀ ଦେଇଛି ସେ ପ୍ରାର୍ଥୀକୁ ସମର୍ଥନ ଦେବା ପାଇଁ। ତ ନିଶ୍ଚିତ ଭାବରେ ପର ମୁହୂର୍ତ୍ତରେ ଜଣାପଡ଼ିବ ଯେଉଁ ନେତାଙ୍କ ଉପରେ ନଜର ଥିଲା ସେ ନେତାମାନେ ସେ ଦଳୀୟ କ୍ୟାଣ୍ଡିଡେଟ୍କୁ ଭୋଟ ଦେଉଛନ୍ତି ନା କ୍ରସ୍ ଭୋଟିଂ କରୁଛନ୍ତି ନା ଭୋଟ ନାକଚ ହେଉଛି, ପର ମୁହୂର୍ତ୍ତରେ ଏକଥା ଜଣାପଡ଼ିଯିବ।
ବିଲକୁଲ
କିନ୍ତୁ ନିଶ୍ଚିତ ଭାବରେ ଆଜି ଅତି ରୋଚକ ହେଉଛି ଧୀରେ ଧୀରେ ରାଜ୍ୟସଭା ରାଜନୀତି। ଆପଣ ଦେଖିବେ ଯେହେତୁ 5ଟା ପରେ ଯେତେବେଳେ ଗଣତି ହେବ ଏକଥା।
ବିଲକୁଲ ଦଳୀୟ ହ୍ୱିପ୍ ମାନୁଛନ୍ତି ନା ତାଙ୍କର କ'ଣ କିଭଳି ଭାବରେ ରିଆକ୍ସନ ରହୁଛି ତା ଉପରେ ନଜର। ଶ୍ରୀଯୁକ୍ତ ଛୋଟରାୟ, ଯେମିତିକି ମୁଁ ପୂର୍ବରୁ ଆଲୋଚନା କରୁଥିଲି ଯେ କଂଗ୍ରେସର ଦୁଇ ଜଣ ସୋଫିଆ ଫିରଦୋସଙ୍କ ପ୍ରତିକ୍ରିୟା ପରେ ତାଙ୍କ ଭୂମିକାକୁ ନେଇକି ଚର୍ଚ୍ଚା, ଦାଶରଥୀ ଗମାଙ୍ଗ ତ ଦୀର୍ଘ ଦିନ ଧରିକି ଚର୍ଚ୍ଚିତ ରହି ଆସୁଛନ୍ତି। ଆପଣ ବିଜେଡିର ଚକ୍ରମଣି କଅଁରଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ଏଇ ନିକଟରେ ନିଲମ୍ବିତ ହୋଇଥିବା ଦଳରୁ ସନା ମହାକୁଡ଼ଙ୍କ କଥା କୁହନ୍ତୁ, ଅରବିନ୍ଦଙ୍କ କଥା କୁହନ୍ତୁ, ସେପଟେ ଲକ୍ଷ୍ମଣ ମୁଣ୍ଡା ମଧ୍ୟ ଚର୍ଚ୍ଚିତ ରହିଛନ୍ତି ସିପିଆଇଏମ୍ର ନେତା। ତେଣୁକରି ୟା ଭିତରେ ସିଏ ମଧ୍ୟ ପ୍ରତିକ୍ରିୟା ଦେଇସାରିଛନ୍ତି ସେ ଦତ୍ତେଶ୍ୱର ହୋତାଙ୍କୁ ସିଧାସଳଖ ଭୋଟ ଦେଇଛନ୍ତି ବୋଲି। ଏ ଚର୍ଚ୍ଚିତ ନାମ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? କ୍ରସ୍ ଭୋଟିଂ ଏଇଠୁ ହିଁ ଆସିବ?
ଦେଖନ୍ତୁ, ସିପିଏମ୍ର ଯିଏ ବିଧାୟକ ସିଏ ତାଙ୍କର ପାର୍ଟିର ଆଇଡ଼ିଓଲୋଜି ବେଶୀ, ସେ ଆଇଡ଼ିଓଲୋଜିରେ ଜମା ଉଲ୍ଲଙ୍ଘନ କରିବେ ନାହିଁ। ସିଏ ଖୋଲାଖୋଲି ଘୋଷଣା କରିଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସପୋର୍ଟ କରୁଛନ୍ତି, କାରଣ ସେ ଇଣ୍ଡିଆ ଆଲାଏନ୍ସର ଯିଏ ମେମ୍ବର ଏବଂ ବିଜେଡି କଂଗ୍ରେସ ସିପିଏମ୍ କଥା ହେଇକିରି କ୍ୟାଣ୍ଡିଡେଟ୍ କରିଛନ୍ତି, ତେଣୁ ସିଏ ତାଙ୍କର କୌଣସି ଅସୁବିଧା ନାହିଁ।
ବିଲକୁଲ, ହଁ,
କଥା ହେଉଛି କଂଗ୍ରେସର ଯେଉଁ ବିଧାୟକ ବିଧାୟିକାମାନଙ୍କ ସନ୍ଦେହ ଅଛି, ବିଜେଡ଼ିର ଯେଉଁମାନଙ୍କ ଉପରେ ସନ୍ଦେହ ଅଛି, କାରଣ ଶାସକ ଦଳର ଅନେକ ବିଧାୟକ ଅଛନ୍ତି, ତାଙ୍କ ଉପରେ ବି କିଛି ବିଧାୟକଙ୍କୁ
ବିଲକୁଲ। କାହିଁକିନା ସନା ମହାକୁଡ଼ ଯେତେବେଳେ ଭୋଟ ଦେଲେ ସେ କହିଲେ ଯେ ନିଲମ୍ବନ ପରେ ଆଉ ଦଳୀୟ ହ୍ୱିପ୍ କ'ଣ, ସେ ତ ସିଧାସଳଖ ପ୍ରତିକ୍ରିୟା ଦେଲେ।
ଏକ୍ଜାକ୍ଟଲି ନାଇଁ। ଶୁଣନ୍ତୁ, ହ୍ୱିପ୍ ଜାରି କରିବାର ଦଳର କୌଣସି ଅଧିକାର ନାହିଁ କୁହାଯାଏ, ଏଇଟା ଅନଅଫିସିଆଲ ହ୍ୱିପ୍ ଜାରି କରାଯାଏ। ଦଳ ଗୋଟେ ନିର୍ଦ୍ଦେଶ ଦିଏ, ହ୍ୱିପ୍ ନେଇକରି ସମଗ୍ର ଦେଶରେ ପୃଥିବୀରେ ଚର୍ଚ୍ଚା ଚାଲିଛି ଏପର୍ଯ୍ୟନ୍ତ ହ୍ୱିପ୍ ରହିବ କି ଉଠିବ। ଅଲରେଡ଼ି ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ କହିସାରିଛନ୍ତି ଏ ବିଷୟରେ ଯେ ହ୍ୱିପ୍ ଉଠିଯିବା ଉଚିତ। କଥାଟା ହେଉଛି ଆପଣ ବିବେକ ଅନୁଯାୟୀ ଭୋଟ ଦେବେ। That doesn't mean, that doesn't indicate ଯେ ଆପଣ ଦଳର ବହିର୍ଭୂତ ଆଇଡିଓଲୋଜି ବହିର୍ଭୂତ ଜଣକୁ ଯାଇକିରି କିଛି ଆଲୁରମେଣ୍ଟ ବା ଲୋଭର ବଶବର୍ତ୍ତୀ ହେଇକିରି ଭୋଟ ଦେବେ, ସେଇଟା କଦାପି ଗ୍ରହଣୀୟ ନୁହଁ। ଲୋକ ଆପଣଙ୍କୁ ନିର୍ବାଚିତ କରିଛନ୍ତି ସିଧାସଳଖ, ଆପଣ ଲୋକଙ୍କର ଆସ୍ପିରେସନ୍ ଆପଣଙ୍କ ଉପରେ ଅଛି, ଭରସା ଅଛି, ଆଉ ସେ ଦଳର ବି ଟ୍ରଷ୍ଟ, ଦଳ ଟିକଟ ଦେଇକି ଆପଣଙ୍କୁ ଜିତେଇ। ଯେଉଁ ବିଧାୟକ ମାନେ ଦଳରୁ ବାହାରିକି ଯିବେ ସେମାନଙ୍କୁ ଲୋକ କ୍ଷମା କେବେ ବି ଦେବେନି। ଲୋକ ତାଙ୍କୁ ପଚାରିବେ, ଯେତେବେଳେ ଏବେ 2029 ନିର୍ବାଚନ ଯିବେ, ଲୋକ ତାଙ୍କୁ ସିଧାସଳଖ ପଚାରିବେ, ଆପଣ ଦଳରୁ ଅମକ ଦଳର ଅମକ ଚିହ୍ନରେ ଆପଣଙ୍କୁ ଆମେ ଭୋଟ ଦେଇଥିଲୁ, ଆପଣ ଭାବନ୍ତୁନି ଆପଣଙ୍କୁ ଆମେ ଦେଇଥିଲୁ ବୋଲି।
ବିଲକୁଲ
କିଛି ଲୋକ ଦେଇପାରନ୍ତି, କିନ୍ତୁ ଲୋକ ନିଶ୍ଚୟ ସେମାନେ ଲୋକଙ୍କୁ ଫେସ୍ କରିବେ, ସେଇ ଡର ବି ରହିବ।
ସାର୍, ଟିକେ ସଂଖ୍ୟା ଗଣିତକୁ ବୁଝିବା।
ମୋତେ ଲାଗୁନି।
ଦୁଇ ନିଲମ୍ବିତ ବିଧାୟକଙ୍କ ସହିତ ବିଜେଡିର ମୋଟ ଭୋଟ ସଂଖ୍ୟା ରହୁଛି 50। ସଂତୃପ୍ତ ମିଶ୍ରଙ୍କ ଭୋଟ ପରେ ବିଜେଡିର ବଳିବ 20। ଆପଣ ଦେଖନ୍ତୁ, ଦତ୍ତେଶ୍ୱର ହୋତା ହେଉଛନ୍ତି କମନ କ୍ୟାଣ୍ଡିଡେଟ୍ ବିଜେଡି ଏବଂ କଂଗ୍ରେସର। ଯଦି ସେଠି ଆମେ ଆଲୋଚନା କରିବା, କଂଗ୍ରେସ ପାଖରେ ସିପିଏମ୍କୁ ମିଶାଇ 15 ଖଣ୍ଡ ଭୋଟ ରହୁଛି। ତେଣୁ ଆପଣ ଏଇ ସଂଖ୍ୟା ଗଣିତକୁ କେମିତି ଦେଖୁଛନ୍ତି? ବଳକା ଯେଉଁ 20 ଭୋଟ ରହୁଛି ବିଜେଡିର ଏବଂ କଂଗ୍ରେସର ରହୁଛି, ମିଶିକି ହେଲା 35। ତେଣୁ ଏଇ 35ରେ କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ଆପଣ ସମ୍ଭାବନା ଶୁଣନ୍ତୁ, ଦୁଇଟା କେସ୍ରେ ଟେକ୍ନିକାଲି ଜଣେ ଜଣେ ବିଧାୟକ ବା ବିଧାୟିକା ଆବସେଣ୍ଟ ରହିଲେ ସେଇଟା ସଂଖ୍ୟା ଗଣିତକୁ ଗଡ଼ବଡ଼ କରିଦେବ।
ହଁ, ଟିକେ ଅଟକିବାକୁ ଚାହିଁବେ, ଏ ସଂଖ୍ୟା ଗଣିତ ଉପରେ ଆଲୋଚନା କରିବା। ବର୍ତ୍ତମାନ ବଡ଼ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ନିଜର ମତ ସାବ୍ୟସ୍ତ କରିବେ ବୋଲି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଛି। ଦାଶରଥି ଗମାଙ୍ଗ, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା, ସେ ସିଧାସଳଖ ବିଧାନସଭାରେ ପହଞ୍ଚିଛନ୍ତି। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ ଦୀର୍ଘ ଦିନ ଧରିକି ସେ ଫୋନ୍ ଉଠାଉନଥିଲେ, ଯୋଗାଯୋଗରେ ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବର୍ତ୍ତମାନ ସୂଚନା ରହୁଛି, ପାର୍ଟି ଅଫିସ ଆସିନଥିଲେ, କିନ୍ତୁ ସିଧାସଳଖ ସେ ଯାଇକି ପହଞ୍ଚିଛନ୍ତି ବିଧାନସଭା ପରିସରରେ। ରାଜ୍ୟସଭା ନିର୍ବାଚନ ପାଇଁ ନିଜର ମତ ଅଧିକାର ସାବ୍ୟସ୍ତ କରିବେ ବୋଲି କହିଛନ୍ତି। ବିଧାନସଭାରେ ପହଞ୍ଚିଛନ୍ତି ଦାଶରଥି ଗମାଙ୍ଗ, ଯାହା ବର୍ତ୍ତମାନର ବଡ଼ ଖବର। କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ ଦୀର୍ଘ ଦିନ ଧରିକି ଯୋଗାଯୋଗରେ ନଥିବା ନେଇକି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଖଣ୍ଡନ କରାଯାଇଥିଲା, କିନ୍ତୁ ଗୋଟେ ପ୍ରକାର ତାଙ୍କ ସହିତ କଣ୍ଟାକ୍ଟ କରାଯାଇ ପାରିନଥିଲା ବୋଲି କୁହାଯାଉଥିଲା କଂଗ୍ରେସର ନେତାଙ୍କ ତରଫରୁ। ରାଜ୍ୟସଭା ନିର୍ବାଚନ ପାଇଁ ସେ ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ବିଧାନସଭା ପରିସରରେ ପହଞ୍ଚିଛନ୍ତି। ସାର୍, ଯେଉଁ କଥା ଆଲୋଚନା କରୁଥିଲୁ ଯେ ସଂଖ୍ୟା ଗଣିତକୁ ଆପଣ କେମିତି ଦେଖୁଛନ୍ତି, କିଛି ବିଧାୟକଙ୍କର ଭୂମିକା ବର୍ତ୍ତମାନ ଦେଖନ୍ତୁ, ଦାଶରଥି ଗମାଙ୍ଗ ବି ପହଞ୍ଚିଲେଣି।
ସାର୍ ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଆମର 30 ଜଣ ପ୍ରାଥମିକ ପସନ୍ଦ ଭୋଟ 30 ଜଣ ପାଇବା ଉଚିତ, 30ଟି ଭୋଟ ପାଇବା କଥା ଯେଉଁମାନେ ଅଫିସିଆଲ ପ୍ରାର୍ଥୀ 1 2 3, ଚତୁର୍ଥ ପ୍ରାର୍ଥୀ ବି ଯଦି ପ୍ରାଥମିକ ପସନ୍ଦ 30ଟି ଭୋଟ ପାଇଲେ ସେ ପ୍ରାର୍ଥୀ ଜିତିଯିବେ।
ହୁଁ ହୁଁ
କଥାଟା ହେଉଛି ଯିଏ ଯଦି ଜଣେ ପ୍ରାର୍ଥୀ ଅଧିକ ଭୋଟ ପାଇଛନ୍ତି ତାଙ୍କ ଭୋଟ ସେକେଣ୍ଡ ପ୍ରିଫରେନ୍ସରେ ଯିଏ ଅଛନ୍ତି ତାଙ୍କୁ ଟ୍ରାନ୍ସଫର ହେଇଯିବ।
ବିଲକୁଲ
ଆଉ ଯଦି ସବୁଠୁ କମ୍ ଭୋଟ 5 ଜଣରୁ କିଏ କମ୍ ପାଇଲା, ସିଏ ତାଙ୍କୁ ସେ ସିଟ୍ରୁ ମାନେ ଇଏରୁ କଣ୍ଟେଷ୍ଟରୁ ବି ସେ ବାହାରି ଯିବେ, ବାହାର କରିଦିଆଯିବ ଟେକ୍ନିକାଲି।
ହୁଁ
ତେଣୁ କଥାଟା ହେଉଛି ଯେ ଏଇଟା ଗୋଟେ ରାଜ୍ୟସଭା ନିର୍ବାଚନ ଟେକ୍ନିକାଲି ବହୁତ ମାନେ ଇମ୍ପୋର୍ଟାଣ୍ଟ ନିର୍ବାଚନ, ଆକୁ ପ୍ରତି ନମ୍ବର ବି ବହୁତ ଇମ୍ପୋର୍ଟାଣ୍ଟ।
ବିଲକୁଲ
ଆପଣ ଜଣେ ପ୍ରାର୍ଥୀ ଯଦି ବିଧାୟକ ଜଣେ କି ବିଧାୟିକା ଅନୁପସ୍ଥିତ ରହିବେ, ତାର ସଂଖ୍ୟା ଗଣିତ ଗଡ଼ବଡ଼ ହେଇଯିବ, ଜିତିବା ପ୍ରାର୍ଥୀ ବି ହାରି ଯିବାର ସମ୍ଭାବନା ଅଛି।
ହୁଁ ହୁଁ
ସେଇଭଳି ଜାଣି ଜାଣି ଜଣେ ବିଧାୟକ ବିଧାୟିକା ଯଦି ସେଇଟାକୁ ମାନେ ନାକଚ କରିଦିଅନ୍ତି ବା ନାକଚ ହେଇଯାଏ, ସେଇଟା ବି ବହୁତ ମାନେ ପ୍ରୋବ୍ଲେମ୍ ସୃଷ୍ଟି କଲେ ଟେକ୍ନିକାଲି।
ହୁଁ ହୁଁ
ସେ ଭୋଟ କାଉଣ୍ଟ ହେବନି, ସେ ଭୋଟ ରିଟର୍ଣ୍ଣିଂ ଅଫିସରକୁ ସରେଣ୍ଡର କରିଦିଆଯିବ ପ୍ରିଜାଇଡ଼ିଂ ଅଫିସରଙ୍କୁ, ତେଣୁ ସେଇଟା କାଉଣ୍ଟରୁ ବାହାର ହେଇଯିବ।
ହୁଁ
ତେଣୁ ଏସବୁ ଗଣିତ କେତେ ମାନେ ଫୁଲ୍ ପ୍ରୁଫ୍ରେ ବିଧାୟକ
ନାଇଁ, ଚତୁର୍ଥ ଆସନକୁ ନେଇକି ଯୋଉ ଭଳିଆ ଚର୍ଚ୍ଚା, କାରଣ ଦିଲ୍ଲୀପ ରାୟଙ୍କୁ ଜିତେଇବା ପାଇଁ 8 ଖଣ୍ଡ ଭୋଟ ଦରକାର।
ହଁ
ଆଉ ଏପଟେ ଦେଖନ୍ତୁ ଯେ ଦତ୍ତେଶ୍ୱର ହୋତାଙ୍କ ପାଇଁ ଯୋଉ ଭୋଟ ପଡ଼ିବା କଥା, ସେଠୁ ଆପଣ ଦେଖନ୍ତୁ ଅନେକ କିଛି ପ୍ରତିକ୍ରିୟା ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡିରେ ଫାଟ ସୃଷ୍ଟି ହେଉଛି ଅନେକ କିଛି ବିଧାୟକଙ୍କ ପ୍ରତିକ୍ରିୟାକୁ ନେଇ।
ଏକଦମ ଷ୍ଟ୍ରେଟ୍ କଥା ଦେଖନ୍ତୁ ମନିକା, ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଖେ ସଂଖ୍ୟା ନମ୍ବର ଅଛି, ଅଲରେଡ଼ି ପ୍ରମିସ୍ଡ ନମ୍ବର, ଯେଉଁମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଅଫିସିଆଲି ଘୋଷଣା କରିଛନ୍ତି ଦୁଇ ତିନୋଟି ରାଜନୈତିକ ଦଳ ବିଜେଡି, କଂଗ୍ରେସ ଏବଂ ସିପିଏମ୍, ତାଙ୍କ ପାଖରେ ଏ ତିନୋଟି ଦଳର ମାନେ ଆସିଉଡ ଭୋଟ ଅଛି।
ବିଲକୁଲ ଆଜ୍ଞା। ହୁଁ ଆଚ୍ଛା। ହୁଁ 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 ହଁ,
ଦିଲ୍ଲୀପ ରାୟଙ୍କ ପାଖରେ ଆସିଉଡ ଭୋଟ କେବଳ ବିଜେପିର ବଳକା ଭୋଟ।
ତାହେଲେ ଆପଣ କହୁଛନ୍ତି ହର୍ସ ଟ୍ରେଡିଂ ହୋଇନି, 5 କୋଟିର deal ହୋଇନି?
ବିଜେପି horse exactly horse ଇଏ ଯେଉଁ ଟ୍ରେଡିଂ କଥା କୁହାହେଉଛି, ଘୋଡ଼ା ବେପାର କଥା, ଶୁଣନ୍ତୁ, ରାଜନୀତିରେ ଯେମିତି ଲକ୍ଷ୍ମଣ ଭାଇ କହୁଥିଲେ, ବଡ଼ ଭାଇ, ଯେ ସେ ୱାର୍ଡ଼ଟା ବହୁ ସମୟରେ ମିସୟୁଜ୍ ହୁଏ, ସେ ଯାହା ହଉ, କିନ୍ତୁ ଗୋଟେ ଆଲୁରମେଣ୍ଟ ଲୋଭର ବଶବର୍ତ୍ତୀ କରିକିରି କିଛି ଲୋକଙ୍କୁ ନିଜ ଆଡ଼କୁ ଯଦି ଟାଣିବା ପାଇଁ, ଏଇଟା ଗୋଟେ ଅପରାଧ।
ହୁଁ ହୁଁ
ଜଣେ ଜବରଦସ୍ତ ଜଣଙ୍କର ଆପଣ ବିବେକ ବିରୁଦ୍ଧରେ ଯାଇକି ତାଙ୍କ ଜବରଦସ୍ତ ଲୋଭ ଦେଖେଇକିରି ଯଦି ଆଣୁଛନ୍ତି, ଏଇଟା ଲୋକଙ୍କ ଜନବିରୋଧୀ ହେଇଯିବ, ଲୋକ ଆପଣଙ୍କୁ କେବେ କ୍ଷମା ଦେବେନି।
ହୁଁ ଶିବକୁମାର ଯୋଉ ଭଳିଆ କହିଲେ 5 କୋଟିର ଅଫର ଦିଆଯାଇଛି ସାର୍।
ଶୁଣନ୍ତୁ, କାଲି କଂଗ୍ରେସ ତରଫରୁ ଅଭିଯୋଗ ଆସିଛି, ତାଙ୍କ ଦଳର ବିଧାୟକ ମାନଙ୍କୁ ଚେଷ୍ଟା କରାହେଇଛି ଭୋଟ ଇଏ ଦେବା ପାଇଁ, ଟଙ୍କା ଯଚା ହେଇଛି ବା ଚେକ୍ରେ ନମ୍ବର ପକେଇବା ପାଇଁ କୁହାହେଇଛି।
ହଁ,
ସେ ଯାହା ଅଭିଯୋଗ ଆସିଛି ସେଇଟା ପ୍ରମାଣ ହବ କେତେବେଳେ ମୁଁ ଜାଣିନି।
ବିଲକୁଲ,
ଅଭିଯୋଗ ଖାଲି କଲେ ହବନି, ଅଭିଯୋଗର ପ୍ରମାଣ ବି ଦରକାର।
ଓକେ,
ଅବଶ୍ୟ ସେ ଦେଖେଇଛନ୍ତି ଇଏ ଚେକ୍ ଫେକ୍ ସବୁ ଯାହା, ସେଇଟା ଗୋଟେ ଅଲଗା କଥା।
ହଁ,
କିନ୍ତୁ ଆଜି ସ୍ପଷ୍ଟ ଭାବରେ ଜଣାପଡ଼ିଯିବ କେଉଁ ଦଳର କେଉଁ ବିଧାୟକ ବା ବିଧାୟିକା କେଉଁ ଦଳକୁ ଦଉଛନ୍ତି, କାରଣ ଦଳର ଡେଜିଗ୍ନେଟେଡ୍ ଏଜେଣ୍ଟ ଅଛନ୍ତି।
ଓକେ, ବିଲକୁଲ
ଏଜେଣ୍ଟକୁ ଆପଣ ଦେଖିବାକୁ ବାଧ୍ୟ।
ବିଲକୁଲ,
ଯଦି ଏଜେଣ୍ଟକୁ ଦେଖାଉନାହାନ୍ତି, ଆପଣଙ୍କ ଭୋଟ ନାକଚ ହେବାର ବହୁତ ସମ୍ଭାବନା ଅଛି।
ଓକେ।
ସେଇଟାକୁ କାଉଣ୍ଟରେ ଦିଆଯିବ ନାହିଁ।
ଲକ୍ଷ୍ମଣ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଲକ୍ଷ୍ମଣ ବାବୁ, ଆପଣଙ୍କ ପାଇଁ ଗୋଟେ ପ୍ରେଷ୍ଟିଜର ପ୍ରଶ୍ନ, ଗୋଟେ ସମ୍ମାନର ପ୍ରଶ୍ନ। ଆଜିର ନିର୍ବାଚନ ପାର୍ଟି ଯଦି ଆପଣ ଦୁଇଟି କ୍ୟାଣ୍ଡିଡେଟ୍ ଛଡ଼ା ଆପଣ ଦେଇଥିବା କ୍ୟାଣ୍ଡିଡେଟ୍ ଯଦି ୱିନ୍ କରୁଛନ୍ତି, ଆପଣଙ୍କ ପାଇଁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ। ଆପଣ ସେ ସମ୍ମାନକୁ ନେଇକି କେତେ ଆଶାବାଦୀ ରହିଛନ୍ତି?
ଆମର ଆଗରୁ ସମ୍ମାନ ଥିଲା, ଏବେ ବି ସମ୍ମାନ ଅଛି, ଭବିଷ୍ୟତରେ ବି ଆମ ସମ୍ମାନ ରହିବ, କାରଣ ମୂଲ୍ୟବୋଧ ଭିତ୍ତିକ ରାଜନୀତି ଆମେ କରୁ। ଯେଉଁ କଥା କୁହାଯାଉଛି ଯେ ମନେ କରନ୍ତୁ କେଉଁ ଦଳରେ ଟଙ୍କା ଦିଆ ନିଆ ହେଉଛି, କେଉଁଠି କିଏ ଆଡ଼ଭାନ୍ସ ଚେକ୍ ଦେଉଛି, ଆଉ କିଏ ପ୍ରଲୋଭିତ କରୁଛି, ସେ ଅତ୍ୟନ୍ତ ଘୃଣାର କଥା। ଆମେ ହୃଦୟର ସହିତ ଦଳ ତରଫରୁ ଏବଂ ବ୍ୟକ୍ତିଗତ ଭାବେ ସେ କଥା ଘୃଣା କରେ। ସେକେଣ୍ଡ କଥା ହେଉଛି, ଯେତେବେଳେ ଦୁଇଟା ଦଳ ରାଜ୍ୟରେ ଅଛନ୍ତି, ଗୋଟେ ନ୍ୟାସନାଲ ପାର୍ଟି ଅଛି କଂଗ୍ରେସ, ଗୋଟେ ରିଜନାଲ ପାର୍ଟି ଅଛି ବିଜେଡି, ଯେଉଁମାନଙ୍କର ସ୍ଥିତି ଅତ୍ୟନ୍ତ ମାନେ ସଂକୀର୍ଣ୍ଣ ସ୍ଥିତି, ଯେଉଁମାନେ ଅତ୍ୟନ୍ତ ତଳିତଳାନ୍ତ ଅବସ୍ଥାରେ ଅଛନ୍ତି, ସେ ଦଳରେ ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କର ପୁଞ୍ଜୀଭୂତ ବେଦନା ଦୀର୍ଘ ଦିନ ଧରିକି ଅଛି। ସେ ଦଳରେ ସେମାନେ ସନ୍ତୁଷ୍ଟ ନାହାନ୍ତି, କାରଣ କାହାକୁ ଡେଣା ଧରିକି ମଞ୍ଚରୁ ଟଣା ହେଇଛି ଏବଂ କାହାକୁ ଟେଣ୍ଟ ମାରିବା ପାଇଁ କୁହାହେଇଛି ଏବଂ କାହାକୁ କୀର୍ତ୍ତଦାସ ବୋଲି ନାଁ ବି ଦିଆଯାଇଛି। ଏଣୁ ସେ ଦଳରେ ଯେତେବେଳେ ଏଇଭଳିଆ ଗୋଟେ ଜଘନ୍ୟ ପରିସ୍ଥିତିରେ ସେମାନେ କାଳାତିପାତ କରୁଛନ୍ତି, ସେମାନେ ନିଜର ବିବେକ ଅନୁଯାୟୀ ଯଦି ଆଉ କାହାକୁ ଭୋଟ ଦେବେ, ସେମାନେ ପ୍ରଲୋଭିତ ହେଇଗଲେ କୁହାଯିବ କି, ସେମାନେ ଅନୈତିକ କଥା କଲେ କୁହାଯିବ କି? ତେଣୁ ଏ କ୍ଷେତ୍ରରେ ମୁଁ ଭାବୁଛି ସେମାନଙ୍କ ପାଇଁ ଗୋଟେ ବାଟ ତିଆରି କରିଛି ଭାରତୀୟ ଜନତା ପାର୍ଟି। ଯଦି ଭାରତୀୟ ଜନତା ପାର୍ଟି ଏ ବାଟଟି ତିଆରି କରିନଥାନ୍ତା ଭଲ ଲୋକଙ୍କ ପାଇଁ, ମାନେ ପୁଞ୍ଜୀଭୂତ ବେଦନାକୁ ଯେଉଁମାନେ ରଖିକି ଅତ୍ୟନ୍ତ ତଳିତଳାନ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ରାସ୍ତା ନଥାନ୍ତା, ସେମାନେ ବାଧ୍ୟ ହେଇକି ମୂଲ୍ୟବୋଧକୁ ଛାଡ଼ିକି କେବଳ କୀର୍ତ୍ତଦାସ ପଦ୍ଧତିକୁ ଅବଲମ୍ବନ କରିଥାନ୍ତେ ଏବଂ ସେମାନେ ବାଧ୍ୟ ହେଇକି ଭୋଟ ଦେଇଥାନ୍ତେ ମଜବୁରୀରେ, ସେଠି ଗଣତନ୍ତ୍ର ମୂଲ୍ୟ କୋଉଠି ରହିଥାନ୍ତା? ତେଣୁ ସ୍ୱାଧୀନ ପ୍ରାର୍ଥୀକୁ ଆମେ ସମର୍ଥନ କରୁଛୁ। ଆମର 22 ସଂଖ୍ୟା ଅଛି। ଗଣତନ୍ତ୍ର ମୂଲ୍ୟକୁ ଉପରକୁ ଉଠାଇବା ପାଇଁ ଆମେ ଯେଉଁ ପ୍ରଯତ୍ନ କରୁଛୁ, ସେଇଥିରେ ଯେଉଁମାନେ ଗଣତନ୍ତ୍ର ମୂଲ୍ୟକୁ ଉପରକୁ ଉଠାଇବା ପାଇଁ ଆସିବେ ସେମାନେ ସମର୍ଥନ କରିବେ ଏବଂ ଦୁଧ କା ଦୁଧ ପାନି କା ପାନି 5 ବଜେ ଆଜି ନିଶ୍ଚିତ ଭାବେ ହେଇଯିବ ଏବଂ ସାରା ଓଡ଼ିଶାର ଲୋକ ଦେଖିବେ ଏ ଦୁଇଟି ଦଳ ନିଜ ବିଧାୟକ ମାନଙ୍କୁ କିଭଳିଆ ତଳିତଳାନ୍ତ କରିକି, କିଭଳିଆ ସପ୍ରେସ୍ କରିକିରି, କିଭଳିଆ ଡିପ୍ରେସ୍ ଅବସ୍ଥା ରଖିଥିଲେ, ଏ କଥା ତ ସାରା ଓଡ଼ିଶା ଦେଖିବ ନା। ଗୋଟେ ଗଣତନ୍ତ୍ର ତୁମ ଦଳରେ ନାହିଁ, ତୁମେ କହୁଛ ଦେଶରେ ରାଜ୍ୟରେ ଗଣତନ୍ତ୍ର ରକ୍ଷା କରିବ।
ବିଲକୁଲ। ସୁଦର୍ଶନ ବାବୁ, ଆପଣ କ'ଣ କହିବେ? କାରଣ ଏଥର ନିର୍ବାଚନ ଏଇଥିପାଇଁ ରୋଚକ, କାରଣ ନବୀନ ନିବାସରେ ଘନ ଘନ ପାଠଶାଳା ଆମେ ଦେଖିଲେ, ଶପଥ, ରାତ୍ରି ରହଣି, ଏସବୁ ଚିତ୍ର ଆମେ ଦେଖିଲେ। ଏପଟେ ପାରାଦୀପ, ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ପାରାଦୀପରେ କ'ଣ ଆବଶ୍ୟକତା ପଡ଼ିଲା ବିଜେପିର ବିଧାୟକମାନଙ୍କୁ ମେଫେୟାରରେ ସେଠି ରଖିବା ଏବଂ ସେଇଠି ପୁରା ଟ୍ରେନ୍ କରାଯିବା? ଏବଂ ସେପଟେ ଦେଖନ୍ତୁ ରିସୋର୍ଟ ପଲିଟିକ୍ସ, ବାଙ୍ଗାଲୋରରେ 8 ଜଣ ଯାଇକି ରହିବା କଂଗ୍ରେସର ବିଧାୟକ ଏବଂ 6 ଜଣ ଓଡ଼ିଶା ରହିବା, ତାଙ୍କ ଭିତରେ ବି ଗୋଟେ ପ୍ରକାର ମତଭେଦ ସାମ୍ନାକୁ ଆସିବା, ଏସବୁ କୋଉଠି ନା କୋଉଠି ରୋଚକ ସ୍ଥିତିକୁ ସାମ୍ନାକୁ ଆଣିଛି।
ଏଇଟା ଏକ ରାଜନୈତିକର ସ୍ପଷ୍ଟ ଗଣତନ୍ତ୍ରର ପରିପନ୍ଥୀ। ସେ କଂଗ୍ରେସ ହଉ ବିଜେପି ହଉ, ବିଜେପି ଶାସନରେ ଥାଇକି ପୋଲିସ ପ୍ରଶାସନ ସବୁ ତମ ପାଖରେ ଥାଇକିରି ତମର ବିଧାୟକମାନଙ୍କୁ ପାରାଦୀପ ନେବାର କ'ଣ ଆବଶ୍ୟକ ଥିଲା?
ବିଲକୁଲ
ତେଣୁ ଏଇଟା ତାର ଉତ୍ତର ଦେବା କଥା ବିଜେପି।
ବିଲକୁଲ
ଆପଣ ତାପରେ ଆପଣ ଦଳର ଲୋକଙ୍କ ଉପରେ ଭରସା ନାହିଁ। ଲକ୍ଷ୍ମଣ ଭାଇ କହୁଥିଲେ ସେମାନେ ଡରିକି, ଆରେ ସେ ଡରିକି ରହନ୍ତୁ କି ଲୁଚିକି ରହନ୍ତୁ, ତାଙ୍କ ଦଳ ଟିକଟ ଦେଇଛି, ଜିତିକି ଆସିଛନ୍ତି, ଲୋକ ତାଙ୍କୁ ନିର୍ବାଚିତ କରିଛନ୍ତି।
ବିଲକୁଲ
ସେଇଭଳି ଆପଣଙ୍କ ଲୋକଙ୍କୁ ବିଧାୟକମାନଙ୍କୁ ବି ଲୋକ ନିର୍ବାଚିତ କରିଛନ୍ତି। ଆପଣ ଶାସନରେ ଥାଇକି ପାରାଦୀପକୁ ଲୋକ ନେବାର କ'ଣ ଥିଲା?
ବିଲକୁଲ।
କାହିଁ ମୁଁ ଯେତିକି ଜାଣିଛି ବିଜେଡି ଲୋକ ତ କୁଆଡ଼େ ଯାଇନାହାନ୍ତି, ନବୀନ ନିବାସକୁ ଯାଇଛନ୍ତି।
ଏଇ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଲକ୍ଷ୍ମଣ ବାବୁଙ୍କଠାରୁ ଜାଣିବାକୁ ଚାହିଁବୁ, ଚେଷ୍ଟା କରିବୁ, କୁହନ୍ତୁ।
ତେଣୁ କାହା ଉପରେ ପ୍ରଶ୍ନ ଉଠିବ? ତେଣୁ କଥାଟା ହେଉଛି, ଶୁଣନ୍ତୁ, ଶାସକ ଦଳ ଉପରେ ପ୍ରଥମ ଆଙ୍ଗୁଳି ନିର୍ଦ୍ଦେଶ ଏଇଥିପାଇଁ ହେଉଛି ଯେ ଶାସକ ଦଳ ତୃତୀୟ ପ୍ରାର୍ଥୀ ଯାହାକୁ ଘୋଷଣା କଲେ ସେ ଦଳର ଲୋକ, ତାକୁ ସ୍ୱାଧୀନ ସେ ଦଳ ଲୋକଙ୍କ ସହିତ ଯାଇକି।
ଓକେ।